ମହାମାରୀ କରୋନାକୁ ନେଇ ଯେତିକି ଚିନ୍ତିତ ସମଗ୍ର ବିଶ୍ୱ, ତାଠୁ ବେଶୀ ହତାଶ ହେଲେଣି ଚାଷୀ। କୃଷି ଋଣ କରି ସୁନାର ଫସଲ ଫଳାଇବା ପାଇଁ କେତେ ଆଶା ରଖିଥିଲା ଚାଷୀ, କିନ୍ତୁ ନିମିଷକ ଭିତରେ ସବୁ ହୋଇଥିଲା ଓଲଟା। କାଳବୈଶାଖୀ ଉଜାଡ଼ିଦେଲା ଚାଷୀଙ୍କ ସ୍ୱପ୍ନ। ରବି ଫସଲ ଉଜାଡ଼ିଦେଲା ଅଦିନିଆ ବର୍ଷା। ମହାମାରୀ କରୋନା ସଂକ୍ରମଣ ଦାଉରୁ ରକ୍ଷା ପାଇବା ପାଇଁ ରାଜ୍ୟ ସରକାର ଲକଡାଉନ୍ ନିର୍ଦ୍ଦେଶ ଜାରି କରିଛନ୍ତି। ଏହାକୁ ସାଦରେ ସମସ୍ତ ଜନସାଧାରଣ ପାଳୁଥିବା ବେଳେ ଏହା ଅଦିନିଆ ବର୍ଷା ରବି ଫସଲ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ବିଲରେ ଆଣ୍ଠୁଏ ପାଣି। ବର୍ଷକର ଦାନା ପାଇଁ ଚାହିଁ ରହିଥିବା ଚାଷୀ କେବଳ ମୁଣ୍ଡରେ ହାତ ଦେଇ ବସିଛି। ଜଗତସିଂହପୁର ଜିଲ୍ଲା ପାରାଦୀପ ନିର୍ବାଚନ ମଣ୍ଡଳୀ ଧୟା ଅଞ୍ଚଳ ତଥା ତିର୍ତ୍ତୋଲ ବ୍ଲକ ସାମନ୍ତରାୟପୁର ଆମ୍ବେରୀ ପଞ୍ଚାୟତର ମୁଗ ବିଲରେ ପାଣି ଲହଡ଼ି ମାରୁଛି। ଏମିତି ବି ବିଲରେ ମୁଗ ଗଜା ହୋଇଗଲାଣି। ତୁହାକୁ ତୁହା ଅଦିନିଆ ବର୍ଷା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଦେଲାଣି। ଖାଇବେ କ'ଣ, ବଞ୍ଚିବେ କେମିତି? ରାଜ୍ୟ ସରକାର ଓ ବ୍ଲକ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଚାଷୀ ଭାଇଙ୍କ ନିମନ୍ତେ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହେଉଛି। ରାଜ୍ୟ ସରକାର ଆବାଳ ବୃଦ୍ଧ ବନିତାଙ୍କ ନିମନ୍ତେ ସହଯୋଗର ହାତ ବଢ଼ାଇ ରହିଥିବା ବେଳେ ବେଶୀ ଚିନ୍ତା ଚାଷୀକୂଳ ପାଇଁ। ଏମିତି ପରିସ୍ଥିତିରେ ରାଜ୍ୟ ସରକାର ଚାଷୀଙ୍କ ପ୍ରକୃତ ବନ୍ଧୁ ହିସାବରେ କିପରି ଚାଷୀକୂଳକୁ ସହଯୋଗର ହାତ ବଢ଼ାଉଛନ୍ତି, ତାହା ଦେଖିବାକୁ ଚାଷୀ ଭାଇ ଆକୁଳ ନିବେଦନ କରିଛି। ଜଗତସିଂହପୁରରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, OD news.
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ OD ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର OD news. ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।